ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 2 ଏପ୍ରିଲ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ବଢ଼ିଲା ଗ୍ୟାସ୍ ଦର। ତେବେ ଆମ ଓଡ଼ିଶାରେ କେତେ ଟଙ୍କା ବଢ଼ିଛି? ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, 250 ଟଙ୍କା ବଢ଼ିଛି ଏଲ୍ପିଜି ସିଲିଣ୍ଡର ଦର। ତେବେ କେଉଁ ଜିଲ୍ଲାରେ କେତେ ଟଙ୍କା ବଢ଼ିଛି ଏବଂ କ'ଣ ସବୁ ଅପଡେଟ୍ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଲାଗୁ ହେଲା ଟୋଲ୍ ଟ୍ୟାକ୍ସର ନୂଆ ମୂଲ୍ୟ। କେତେ ଟଙ୍କା କେଉଁ ଗାଡ଼ି ପାଇଁ ରହିଛି ଏବଂ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ରାଜ୍ୟରେ ଆଜିଠୁ ମିଳିବ ମାଗଣା ବିଦ୍ୟୁତ ସେବା। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ରାଜ୍ୟରେ ଆଜିଠୁ ବିଦ୍ୟୁତ ସେବା ମାଗଣାରେ ଯୋଗାଇ ଦିଆଯିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନବୀନ ସରକାରଙ୍କ ବଡ଼ ଘୋଷଣା, ଲୋକଙ୍କୁ ମିଳିବ ମାଗଣା ଚାଉଳ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ମାସ ପାଇଁ ମାଗଣା ଚାଉଳ ବୃଦ୍ଧି କରିଛନ୍ତି ଏବଂ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି 6 ମାସ ପର୍ଯ୍ୟନ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ଟଙ୍କିକିଆ ଚାଉଳ ସହିତ ମାଗଣା ଚାଉଳ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେବେ କ'ଣ ସବୁ ଅପଡେଟ୍ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମାର୍ଚ୍ଚ ମାସରେ ସର୍ବକାଳୀନ ରେକର୍ଡ ଜିଏସ୍ଟି ସଂଗ୍ରହ କ'ଣ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଦୈନିକ ନିବେଶ କରନ୍ତୁ 100 ଟଙ୍କା, ହୋଇଯିବେ କୋଟିପତି। କେଉଁ ଯୋଜନା ଏମିତି ରହିଛି, ଆପଣ ଯଦି ଦିନକୁ 100 ଟଙ୍କା ନିବେଶ କରୁଛନ୍ତି, ତାହେଲେ କୋଟିପତି ବନିପାରିବେ? ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏପ୍ରିଲ 1ରୁ ବଢ଼ିବ ଏହି ସବୁ ସାମଗ୍ରୀର ଦାମ ବୋଲି ଆଗରୁ ସୂଚନା ଆସିଥିଲା। କିନ୍ତୁ କେଉଁ ସବୁ ସାମଗ୍ରୀର ଦର ବୃଦ୍ଧି ପାଇଛି ଆଜିଠାରୁ, ଅର୍ଥାତ୍ ଗତକାଲିଠୁ କେଉଁ ସବୁ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ଘଟିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ, 100 ଦିନରେ 10,000 ପୋଲିସ ପଦବୀରେ ଦିଆଯିବ ନିଯୁକ୍ତି। କ'ଣ ସବୁ ସମ୍ପୂର୍ଣ୍ଣ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପିଏମ୍ କିଷାନ ଯୋଜନାକୁ ନେଇକି ବଡ଼ ଖବର ରହିଛି ଏବଂ କାଳିଆ ଯୋଜନାର ଆହୁରି ଅପଡେଟ୍ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଏବଂ 7 ବର୍ଷରେ ଆହାର ଯୋଜନା, ଦିନକୁ 1.5 ଲକ୍ଷ ଲୋକଙ୍କ ଭୋକିଲା ପେଟକୁ ଦାନା ଯୋଗାଉଛି ଆହାର। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ବିଷୟରେ କ'ଣ ନବୀନ ପଟ୍ଟନାୟକ କହିଛନ୍ତି ଏବଂ କ'ଣ ସବୁ ଅପଡେଟ୍ ଆସିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପୁଣି ମହଙ୍ଗା ମାଡ଼, 250 ଟଙ୍କା ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଆଜିଠାରୁ 2022-23 ଆର୍ଥିକ ବର୍ଷ ଆରମ୍ଭ ହୋଇସାରିଛି। ବର୍ଷ ଆରମ୍ଭରୁ ଏବେ ଲାଗିଛି ଝଟକା। ପୁଣି ମହଙ୍ଗା ମାଡ଼। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜିର ମୂଲ୍ୟ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ ଏହାର ମୂଲ୍ୟ 2253 ଟଙ୍କା ପ୍ରତି ସିଲିଣ୍ଡର ହେବ। ଅବଶ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ବୃଦ୍ଧି ଘଟିନାହିଁ। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 22ରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଦେଶରେ ବୃହତ୍ତମ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଆଇଓସି 19 କିଲୋଗ୍ରାମର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 250 ଟଙ୍କା ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଲାଗୁ ହେଲା ଟୋଲ୍ ଟ୍ୟାକ୍ସର ନୂଆ ମୂଲ୍ୟ। ଜାଣନ୍ତୁ କେଉଁ ଗାଡ଼ି ପାଇଁ କେତେ ଟଙ୍କା ଦିଆଯିବ କର। ସାରା ବିଶ୍ୱରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଥିମଧ୍ୟରେ ଟୋଲରେ ମଧ୍ୟ ଟ୍ୟାକ୍ସ ବୃଦ୍ଧି ପାଇଛି। ଏହି ମହଙ୍ଗା ମାଡ଼ ଏବେ ଦୈନିକ ଖର୍ଚ୍ଚ ସହିତ ଯାନବାହନ ଉପରେ ମଧ୍ୟ ଦେଖାଦେଇଛି। ଗୋଟିଏ ପଟେ ପେଟ୍ରୋଲ ଏବଂ ଡିଜେଲ ଦର ଚାଳକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ବର୍ଦ୍ଧିତ ଟୋଲ୍ ଟ୍ୟାକ୍ସ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଟୋଲ୍ ଟ୍ୟାକ୍ସରେ 15% ବୃଦ୍ଧି ଘଟିଛି। ଏନେଇ National Highway Authority of India ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଆଜିଠାରୁ ମିଳିବ ମାଗଣା ବିଦ୍ୟୁତ ସେବା, ଚିକିତ୍ସା ବି ଫ୍ରି। ମହଙ୍ଗା ବିଦ୍ୟୁତ ଦରର ନେଇ ଉଠିଥିବା ପ୍ରଶ୍ନ ମଧ୍ୟରେ ଆଜିଠାରୁ ରାଜସ୍ଥାନରେ ମିଳିବ ମାଗଣା ବିଦ୍ୟୁତ। ରାଜ୍ୟରେ 2022-23 ବଜେଟ୍ ଘୋଷଣାର ଲାଭ ଆଜିଠାରୁ ଦିଆଯିବ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟ ବଜେଟରେ 210 ଘୋଷଣାକୁ ଗୁରୁବାର ଦିନ ମଞ୍ଜୁରୀ ଦେଇଛନ୍ତି। ଆଜିଠାରୁ ନୂଆ ଆର୍ଥିକ ବର୍ଷରେ ଏହି ଘୋଷଣାର ଲାଭ ଲୋକମାନଙ୍କୁ ମିଳିବା ପାଇଁ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ନବୀନଙ୍କ ବଡ଼ ଘୋଷଣା, ଲୋକଙ୍କୁ ମିଳିବ ମାଗଣା ଚାଉଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ 6 ମାସ ପର୍ଯ୍ୟନ୍ତ ଲୋକଙ୍କୁ ଟଙ୍କିକିଆ ଚାଉଳ ସହ ମାଗଣା ଚାଉଳ ମଧ୍ୟ ମିଳିବ। ପୂର୍ବରୁ କେନ୍ଦ୍ର ସରକାର ମାଗଣା ଚାଉଳ ଦେବାକୁ ଘୋଷଣା କରିଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ନବୀନ ଏହି ଘୋଷଣା କରିଛନ୍ତି।
ଅପ୍ରେଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଲୋକେମାନେ ଏହି ମାଗଣା ଚାଉଳ ପାଇବେ। ଏହାଦ୍ୱାରା 8.9 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଅତିରିକ୍ତ 91.70 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ହିତାଧିକାରୀ ବାଦ୍ ପଡ଼ିଯିବାରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ। ଫଳରେ କେନ୍ଦ୍ର ସରକାର ଏଥିପାଇଁ ଯେତିକି ସାମଗ୍ରୀ ଯୋଗାଣ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଅତିରିକ୍ତ ଭାବେ ସହାୟତା ଦେବାକୁ ପଡ଼ୁଛି। ଆଉ 6 ମାସ ମାଗଣା ଚାଉଳ ଦେବା ପାଇଁ 24,270 ଟନ୍ ଚାଉଳର ଆବଶ୍ୟକତା ପଡ଼ିବ। ଏଥିପାଇଁ 91.70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତେବେ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ଯେତିକି ସହାୟତା ପାଇଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ମଧ୍ୟ ସେତିକି ସହାୟତା ଦେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ସର୍ବକାଳୀନ ରେକର୍ଡ ଜିଏସ୍ଟି ସଂଗ୍ରହ। ଗତ ମାର୍ଚ୍ଚ ମାସରେ ମୋଟ 1.42 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି। ମାସିକ ଜିଏସ୍ଟି ସଂଗ୍ରହରେ ଏହା ସର୍ବକାଳୀନ ରେକର୍ଡ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା 2021ର ମାର୍ଚ୍ଚ ମାସ ତୁଳନାରେ 15% ଅଧିକ। ପୂର୍ବରୁ ଗତ ବର୍ଷର ଏପ୍ରିଲ ମାସରେ ରେକର୍ଡ 1,41,384 କୋଟିର ଜିଏସ୍ଟି ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ଖବର, ଦୈନିକ ନିବେଶ କରନ୍ତୁ 100 ଟଙ୍କା, ହୋଇଯିବେ କୋଟିପତି। ଜାଣନ୍ତୁ କ'ଣ ରହିଛି ଫୁଲ୍ ପ୍ରୋସେସ୍। ଦୈନିକ 100 ଟଙ୍କା ନିବେଶରେ ଆପଣ କୋଟିପତି ହୋଇଯିବେ। ଏହା ଶୁଣିବାକୁ ସାମାନ୍ୟ ଅବାସ୍ତବ ଲାଗୁଛି। ତେବେ ଦୈନିକ 100 ଟଙ୍କାର ନିବେଶରେ ଆପଣ କୋଟିପତି ହୋଇପାରିବେ। ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପି ଜରିଆରେ ଆପଣ କୋଟିପତି ହୋଇପାରିବେ, ଆଉ ତାହା ପୁଣି 100 ଟଙ୍କାର ଛୋଟ ନିବେଶ ଜରିଆରେ। ଦୀର୍ଘସ୍ରୋତୀ ନିବେଶ ପାଇଁ ଏସ୍ଆଇପି ସବୁଠାରୁ ବଢ଼ିଆ ବିକଳ୍ପ ହୋଇଥିବା ବେଳେ ଏଥିରୁ 10ରୁ 15 ପ୍ରତିଶତର ରିଟର୍ଣ୍ଣ ମିଳିଥାଏ। ଯଦି ଆପଣ ଦୈନିକ 100 ଟଙ୍କା ଲେଖାଏଁ ନିବେଶ କରୁଛନ୍ତି, ତାହେଲେ ଆପଣ କୋଟିପତି ହୋଇପାରିବେ। 30 ବର୍ଷ ପର୍ଯ୍ୟନ୍ତ ନିବେଶ କଲେ ଆପଣ କୋଟିପତି ହୋଇପାରିବେ। ଦୈନିକ 100 ଟଙ୍କା ହିସାବରେ 30 ବର୍ଷରେ ଆପଣ 10.95 ଲକ୍ଷ ଟଙ୍କା ନିବେଶ କରିବେ। ପରବର୍ତ୍ତୀ ଖବର, ଆଜିଠୁ କେଉଁ ଜିନିଷର ଦାମ ବଢ଼ିଛି ଏବଂ କେଉଁ ଜିନିଷର ଦାମ କମିଯାଇଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 2022 ବଜେଟରେ ନିଆଯାଇଥିବା କିଛି ନିଷ୍ପତ୍ତି ଯୋଗୁଁ ଏପ୍ରିଲ 1ରୁ ଉପଭୋକ୍ତାମାନଙ୍କ ଉପରେ ଆହୁରି ମହଙ୍ଗା ମାଡ଼ ହେବାକୁ ଯାଉଛି, ଅର୍ଥାତ୍ ହୋଇସାରିଛି। ଏପ୍ରିଲ 1ରୁ ଟିଭି, ଏଲ୍ଇଡି, ଫ୍ରିଜ୍ ଓ ମୋବାଇଲ ବ୍ୟବହାର କରୁଥିବା ଲୋକମାନଙ୍କ ପକେଟ୍ ଉପରେ ମହଙ୍ଗା ମାଡ଼ ହେବ ବୋଲି ସୂଚନା ମିଳିଥିଲା, କିନ୍ତୁ ହୋଇସାରିଛି। କହି ରଖୁଛୁ କି ଚଳିତ ବର୍ଷ ଫେବୃଆରୀ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନା କରିଥିବା ବଜେଟ୍ ମୁତାବକ କିଛି ଜିନିଷର ଆମଦାନୀ ଶୁଳ୍କ ବଢ଼ାଇ ଦିଆଯାଇଛି। ଏହି ନୂଆ ଶୁଳ୍କ ଅପ୍ରେଲ 1ରୁ ଲାଗୁ ହେବ ବୋଲି ଅର୍ଥମନ୍ତ୍ରୀ ସଂସଦରେ କହିଥିଲେ, ତାହା ଲାଗୁ ହୋଇସାରିଛି। ଏହାର ଅର୍ଥ ଯେଉଁ କଞ୍ଚାମାଲର ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଛି, ତାହା ଦ୍ୱାରା ପ୍ରସ୍ତୁତ ହେଉଥିବା ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବା ନିଶ୍ଚିତ। ଗୋଟିଏ ପଟେ ଟିଭି ନିର୍ମାଣରେ ଲାଗୁଥିବା କଞ୍ଚାମାଲର ଆମଦାନୀ ଶୁଳ୍କ କେନ୍ଦ୍ର ସରକାର 30% ବୃଦ୍ଧି କରିଥିବାରୁ ଟିଭିର ଦାମ ସେହି ତୁଳନାରେ ବୃଦ୍ଧି ହେବ। ସେହିଭଳି କେନ୍ଦ୍ର ସରକାର ଏଲ୍ଇଡି ଇଲେକ୍ଟ୍ରିକ୍ ବଲ୍ବ ନିର୍ମାଣ ବ୍ୟବହୃତ କଞ୍ଚାମାଲ ଉପରେ ଶୁଳ୍କ ବୃଦ୍ଧି ସହ ସରକାର ପରିଶୋଧ ଶୁଳ୍କ 6% ବୃଦ୍ଧି କରାଯାଇଥିବାରୁ ଏଲ୍ଇଡି ବଲ୍ବର ଦାମ ବଢ଼ିବ। ସେପଟେ ରୂପା ଉପରେ ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଥିବାରୁ ରୂପାର ନିର୍ମିତ ବାସନର ଦାମ ଓ ଷ୍ଟିଲ୍ ବାସନର ଦାମ ବି ବୃଦ୍ଧି ପାଇବାକୁ ଯାଉଛି। ସେପଟେ ମୋବାଇଲ ନିର୍ମାଣରେ ବ୍ୟବହାର ହେଉଥିବା ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ଉପରେ ବି ସୀମା ଶୁଳ୍କ ବୃଦ୍ଧି କରିଛନ୍ତି। ଏହି କାରଣରୁ ମୋବାଇଲ ଦାମ ବି ବଢ଼ିବ। ଅନ୍ୟପଟେ ଟେଲିକମ୍ କମ୍ପାନୀମାନେ ଏପର୍ଯ୍ୟନ୍ତ ଗ୍ରାହକଙ୍କୁ ମାଗଣା ଅସୀମିତ ଡାଟା, କଲିଂ ଭଳି ଯେଉଁ ସୁବିଧା ଦେଉଥିଲେ, ତାହା ଏପ୍ରିଲ 1ରୁ ବନ୍ଦ କରିଦେବ। ତେଣୁ 4G ଉପଭୋକ୍ତାମାନଙ୍କୁ ଏବେ ମହଙ୍ଗା ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ, 100 ଦିନରେ 10,000 ପୋଲିସ ପଦବୀରେ ଦିଆଯିବ ନିଯୁକ୍ତି। ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପରେ ଆକ୍ସନ ମୋଡ଼ରେ ଯୋଗୀ ଆଦିତ୍ୟନାଥ। ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବୁଲଡୋଜର ଚଲାଇବା ଆରମ୍ଭ କରିଛନ୍ତି। ଏହା ସହ କାମରେ ଅବହେଳା କରୁଥିବା ପୋଲିସ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ଯୋଗୀ ସରକାର। ଅଯୋଧ୍ୟା ଗସ୍ତ କରିବା ପୂର୍ବରୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ବାସଭବନରେ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ଏଥିରେ ଆସନ୍ତା 100 ଦିନରେ ଏଜେଣ୍ଡା ନିର୍ଦ୍ଧାରଣ କରାଯାଇଛି। ଏହା ସହ ରାଜ୍ୟ ପୋଲିସ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ଶୀଘ୍ର ଭର୍ତ୍ତି ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଯୋଗୀ ସରକାର।